ପୁଣି ବର୍ଷାରେ ବେହାଲ ହୋଇଛି ମାୟାନଗରୀ ମୁମ୍ବାଇ। ପ୍ରବଳ ବର୍ଷାରେ ମୁମ୍ବାଇର ବିଭିନ୍ନ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ବର୍ତ୍ତମାନ ଦେଖାଦେଇଛି। ରାସ୍ତାଘାଟରେ ପାଣି ଜମା ହେବା ସହିତ ଘରେ ମଧ୍ୟ ପଶିଛି ପାଣି। ମହାରାଷ୍ଟ୍ର ନାଗପୁରରେ ପ୍ରବଳ ବର୍ଷା ପରେ ସ୍ଥିତି ବେହାଲ ହୋଇଛି। ଲୋକଙ୍କ ଘରେ ପାଣି ପଶିବା ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। କିଛି ଲୋକେ ଘରୁ ପାଣି ବୋହି ଆଜି ଦିନ ଯାଇଛି ସେମାନଙ୍କର, ଏପର୍ଯ୍ୟନ୍ତ ଘରୁ ପାଣି ବାହାର କରିପାରି ନାହାନ୍ତି। ଘରେ ପାଣି ପଶିବା ଫଳରେ ସମସ୍ତ ଆସବାବପତ୍ର ମଧ୍ୟ ପାଣିରେ ଭାସୁଥିବା ଦେଖିବାକୁ ମିଳିଛି। ଅନ୍ଧେରି ସବୱେରେ ବର୍ଷା ପାଣି ପଶିଛି। ସେହିପରି ଅନ୍ଧେରି, ପରେଲ ଏବଂ ଲାଲବାଗ ଅଞ୍ଚଳରେ ବର୍ଷା ପାଣି ପଶିବାରୁ ପ୍ରଭାବିତ ହୋଇଛି ଜୀବନଯାତ୍ରା। ବିଏମ୍ସି ପକ୍ଷରୁ ଜଳ ନିଷ୍କାସନ ପାଇଁ ଉଦ୍ୟମ କରାଯାଇଛି। ଏପଟେ ଲଗାଣ ବର୍ଷାରେ ମୁମ୍ବାଇ ଗ୍ରାଣ୍ଡ ରୋଡ ରେଲୱେ ଷ୍ଟେସନ ନିକଟରେ ଥିବା ଏକ କୋଠାର ବାଲକୋନି ଧସିବା ଫଳରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ଏଥିସହିତ 13 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ଏବଂ ଅଗ୍ନିଶମ ବାହିନୀ ସହାୟତାରେ 13 ଜଣଙ୍କୁ ଉଦ୍ଧାର କରାଯାଇଛି। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ କିନ୍ତୁ ଜାରି ରହିଛି। ଗତ 3 ଦିନ ଧରି ମୁମ୍ବାଇରେ ଲଘୁଚାପ ଜନିତ ଲଗାଣ ବର୍ଷାରେ ପୁରୁଣା କୋଠାର ବାଲକୋନି ଧସିଥିଲା। ତେବେ କୋଠାକୁ ଲାଗିଥିବା ଅନ୍ୟ କୋଠା ବି ବିପଦସଂକୁଳ ଅବସ୍ଥାରେ ଥିବାରୁ ସେଠାକାର ଲୋକଙ୍କୁ ସ୍ଥାନାନ୍ତର ଲାଗି ପ୍ରଶାସନ ବ୍ୟବସ୍ଥା କରିଛି।
पूरा अनाज खराब हो गया, पूरा पानी भर गया, पूरे बिस्तर गीले हो गए, पूरी सब तरफ से खराबी है। ऊपर से वो गटर लाइन से, लैटरिन से पूरा पानी आ रहा है बाहर, बहुत परेशानी है। और ये रोड का काम जो हुआ है वो बराबर नहीं होने से भी घर के अंदर पानी गया है पूरा।
सब घर में पानी घुसा हुआ है, इलेक्ट्रॉनिक चीजें वगैरह, खाने पीने की चीजें वगैरह सब खराब हो गई है। घर में करंट वगैरह आया है और बाकी सब बिस्तरे फिस्तरे सब गीले हो गए, सोफा करंट इलेक्ट्रिक वगैरह सब चीजें खराब हो गई है। ये रोड का ये रीजन है, रोड के काम पूरे अधूरे है और गटर लाइन उसके कारण पूरे चोकअप हुई है। गटर लाइन चोकअप के कारण पूरा घर में पानी घुस रहा है।
तो यहाँ आने के बाद लोगों से मालूम पड़ा कि ये जो गली है, दो बिल्डिंग के बीच में गली, वहाँ पे जो ये जो बिल्डिंग है, मतलब ग्राउंड प्लस पर 4 माले की जो बिल्डिंग है, तो उसका जो साउथ ईस्ट बाजू का जो पोर्शन है वो गिरने से तो जो बाजू की जो गली है उसमें जो एक महिला जा रही थी वो मलबे के नीचे दब गए थे और बाकी जो और दो जो आदमी लोग थे वो उनको इंजरी थी। तो उनको हमारे आने से पहले जो दो लोग थे उनको पब्लिक ने हॉस्पिटल में भेजा था और बाकी जो महिला है दब गई थी डेब्रिस के नीचे, उसको हमारे लोगों ने जो रेस्क्यू टूल्स है हमारे यहाँ पे जो हाइड्रोलिक और जो मैनुअल जो रेस्क्यू टूल्स है उसके सहायता से वो महिला को निकाल के भाटिया हॉस्पिटल में भेजा।
ସ୍ଥିତି କଣ ମୁମ୍ବାଇରେ ସବାବଦ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି ଆମ ପ୍ରତିନିଧି ସୁରେଶ ଦାସ, ମୁମ୍ବାଇ ପ୍ରତିନିଧି। ସୁରେଶ, ଜାଣିବା ପାଇଁ ଚାହିଁବି ଯେ ବର୍ଷାରେ ବେହାଲ ମାୟାନଗରୀ ମୁମ୍ବାଇ, ଲଗାତାର ଭାବରେ ଯେହେତୁ ବର୍ଷା ଜାରି ରହିଛି, ବର୍ତ୍ତମାନ ସ୍ଥିତି ଆପଣ କେମିତି ଦେଖୁଛନ୍ତି? କେଉଁ କେଉଁ ଅଞ୍ଚଳରେ ଲୋକଙ୍କ ଘରେ ପାଣି ପଶିଛି, ସିଚୁଏସନ କେମିତି ଅଛି ଏବଂ ଯେଉଁ କୋଠାଟି ଭୁଶୁଡ଼ି ପଡ଼ିଛି ଏ ବାବଦରେ ଅପଡେଟ୍ କଣ?
ଦେଖନ୍ତୁ ରଶ୍ମି, ଗତକାଲି ରାତିଠାରୁ ନେଇକରି କଣ୍ଟିନ୍ୟୁ ବର୍ଷା ଚାଲୁ ରହିଛି, ଏପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲୁ ରହିଛି। ସକାଳେ ଅନ୍ଧେରି ମିଲନ ସବେ ଯୋଉ ସବୁଠାରୁ ଯୋଉ କି ବ୍ୟସ୍ତ ରାସ୍ତା, ସେ ଯୋଉ କି ପୁରା ସେଠି 3, 4, 5 ଫୁଟ ପାଣି ଭରିଯିବାରୁ ସେଠି ପୁରା ଏବେ ସେ ସବୁ ବନ୍ଦ କରାଦିଆଯାଇଛି। ତା ସଙ୍ଗେ ସଙ୍ଗେ ଯଦି ଗ୍ରାଣ୍ଟ ରୋଡର, ମୁମ୍ବାଇର ଗ୍ରାଣ୍ଟ ରୋଡରେ ଗୋଟେ କୋଠାରେ ଥିବା ବାଲକୋନି ସେ ଭୁଶୁଡ଼ି ପଡ଼ିଥିଲା, ଯାହାଦ୍ୱାରା କି ଗୋଟେ ମହିଳାର ମୃତ୍ୟୁ ହେଇଯାଇଛି, ଯୋଉ ବାଡ଼ିଆ ହସ୍ପିଟାଲରେ ପହଞ୍ଚିବା ପୂର୍ବରୁ ତାର ମୃତ୍ୟୁ ହେଇଥିଲା। ତାପରେ 3 ଜଣ ତା ଦେହରେ ଯୋଉ କି ଆହତ ହେଇଛନ୍ତି। ମୁମ୍ବାଇ ସେଠି ମୌସମ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି କି ମୁମ୍ବାଇ, ଥାଣେ, ରାୟଗଡ଼ ଆଣ୍ଡ କୋକଣ ଏ 3 ଜାଗା ଯୋଉକି ଭାରି ବର୍ଷା, ଆଉ 2 ଦିନ ପର୍ଯ୍ୟନ୍ତ ଭାରି ବର୍ଷା ସମ୍ଭାବନା ଅଛି, ଯାହାକି 4.5 ଫୁଟ ଯୋଉ ମିଟରର ଉଞ୍ଚ ଯୋଉକି ଲହରା ଉଠିବ ସମୁଦ୍ରରୁ। ଆଖପାଖ ଅଞ୍ଚଳକୁ ଆଲର୍ଟ ଜାରି କରାଯାଇଛି କି ଆବଶ୍ୟକ ଥିଲେ ଘରୁ ବାହାର, ନହେଲେ ଯୋଉକି ମୌସମ ବିଭାଗ ସୂଚନା ଦେଇଛି। ଆଉ ତା ସଙ୍ଗେ ସଙ୍ଗେ ନାଗପୁର ଯଦି ଦେଖିବା, ନାଗପୁରରେ ସ୍କୁଲ କଲେଜ ବନ୍ଦ କରାଯାଇଛି, ଯେ କଣ୍ଟିନ୍ୟୁ ବର୍ଷା ଜାରି ରହିଛି ନାଗପୁରରେ, ଯୋଉକି ଆଲର୍ଟ ଜାରି କରାଯାଇଛି।
ସୁରେଶ, ଜାଣିବା ପାଇଁ ଚାହିଁବି ଯେ ଯେଉଁ କୋଠାର ବାଲକୋନିଟି ଭୁଶୁଡ଼ି ପଡ଼ିଥିବା କୁହାଯାଉଥିଲା, ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି, 13 ଆହତ ହୋଇଛନ୍ତି ଏବଂ ଏବେ ବି ଚାପି ହୋଇ ରହିଥିବାର ଅନୁମାନ କରାଯାଉଛି କି ସେଇଥିପାଇଁ ରେସ୍କ୍ୟୁ ଅପରେସନ ଚାଲିଥିଲା କି?
ସେ କୋଠା ହିଁ ଯେ ପୁରୁଣା କୋଠା ଥିଲା, ଯୋ କି ଭାରୀ ବର୍ଷା ସକାଶେ ସେ ଆଗରୁ ହିଁ ରିପେୟାରିଂରେ ଯିବାର ଥିଲା, କିନ୍ତୁ ରିପେୟାରିଂ ନ ହେଇଥିବାରୁ ଯୋଉ ବାଲକୋନିର ଯୋଉ କି ସେ ତଳୁ ଗୋଟା ହିସ୍ସା ତଳୁ ଖସି ପଡିଥିଲା, ଯାହାଦ୍ୱାରା କି ମହିଳା ମୃତ୍ୟୁ ହେଇଛି। ଆଉ 3 ଜଣ ଯୋଉ କି ହସ୍ପିଟାଲରେ ଅଛନ୍ତି, ରେସ୍କ୍ୟୁ ଅପରେସନ ସରିଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସୁରେଶ ଦାସ ଆମ ମୁମ୍ବାଇ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଲଗାଣ ବର୍ଷାରେ ବେହାଲ ହୋଇଛି ମୁମ୍ବାଇ। ଅନେକ ସ୍ଥାନରେ ଏଭଳି ଚିତ୍ର ଦେଖିବା ପାଇଁ ମିଳୁଛି। ବିପଦ ସଂକୁଳ ଅବସ୍ଥାରେ କୋଠାଗୁଡ଼ିକ ଅଛି ଏବଂ ଅନେକ ସ୍ଥାନରେ ଯେହେତୁ ଲୋକଙ୍କ ଘରେ ପାଣି ପଶିଛି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ମୁମ୍ବାଇବାସୀ।